ମୁଁ ଯୋଉ ଦିନଠୁ ପୂଜା ପାଠ କରିବା ପାଇଁ, ମୁଁ ଯୋଉ ଦିନଠୁ ବ୍ରାହ୍ମଣର କର୍ତ୍ତବ୍ୟ ନିଭାଇବା ପାଇଁ ମାର୍କେଟକୁ ଆସିବି, ସେତେବେଳେ ମୋତେ ତମେ ପଚାରିବ ଯେ ତମେ କ'ଣ ପାଇଁ ଆଇଁଷ ଖାଉଛ ବୋଲି। ମୁଁ ହେତୁ ପାଇଲା ଦିନଠୁ କେବେ ବି ଜାଣିନଥିଲି ଯେ ହେତୁବାଦୀ କ'ଣ, କିନ୍ତୁ ଏଇ ବର୍ଷ ସୂର୍ଯ୍ୟ ପରାଗରେ ମୁଁ ଜାଣିଲି ହେତୁବାଦୀ କାହାକୁ କୁହାଯାଏ। ଯେଉଁମାନେ କି ଚିକେନ ବିରିୟାନୀ ଖାଆନ୍ତି ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ଦିନ, ସେଇମାନଙ୍କୁ ହେତୁବାଦୀ କୁହାଯାଏ। ଓଡ଼ିଶାରେ ବର୍ତ୍ତମାନ ବହୁତ ପ୍ରକାର ଚର୍ଚ୍ଚା ଚାଲିଛି ହେତୁବାଦୀ ଆଉ ବ୍ରାହ୍ମଣ ସମାଜକୁ ନେଇକି, କିନ୍ତୁ ମୁଁ ଆଜି ଦୁଇ ଜଣଙ୍କୁ କିଛି କହିବି, ହେତୁବାଦୀଙ୍କୁ କହିବି ପ୍ଲସ୍ ବ୍ରାହ୍ମଣ ସମାଜକୁ ବି କହିବି। ବହୁତ ମଜା ଆସିବ, ଭିଡ଼ିଓ ସାଙ୍ଗରେ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢ଼ିଆ ଥିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା।
ଆମର ମାନିବାର ନାହିଁ। ଆମେ ଏଗୁଡ଼ାକ ଦି ପଇସାର ଖାତିର କରୁନି। ଆମେ ଏଇଟା ଦି ପଇସାର ଖାତିର କରୁନାହିଁ। ଆମେ ଖାଇଲୁ।
ए हे, रहा नहीं जाता, तड़प ही ऐसी है ना।
ଖାଇ ଆସୁଛୁ। ଆମେ ସମସ୍ତେ କହିବୁ ଯେ ଏଇଟା ଅବୈଜ୍ଞାନିକ ଚିନ୍ତାଧାରା। ପରମ୍ପରାକୁ ତମେ ଟେକି ଧରିଥାଅ, ତମେ ଟେକି ଧର, ଆମର ଟେକିବାର ନାହିଁ। ଆମେ ସମ୍ବିଧାନକୁ ଟେକିବୁ।
ଫ୍ରେଣ୍ଡସ୍, ଆମେ ଫାଷ୍ଟ ଜାଣିବା ଯେ ହେତୁବାଦୀ କିଏ, ଏମାନେ କୋଉଠୁ ଆସିଲେ, କାହାକୁ କୁହାଯାଏ, ଏମାନଙ୍କର କାମ କ'ଣ, ଏସବୁ ଫାଷ୍ଟ ଆମେ ଜାଣିବା। କାହିଁକିନା ବହୁତ ଲୋକ ଏଇ ବିଷୟରେ ଜାଣିନାହାନ୍ତି, କିନ୍ତୁ ଚର୍ଚ୍ଚା ଚାଲିଛି ଓଡ଼ିଶାରେ କାହିଁରେ କ'ଣ। ମୁଁ ଯେତିକି ସର୍ଚ୍ଚ କରିକି ଜାଣିଲି ଯେ ହେତୁବାଦୀ ଗୋଟେ ନଙ୍ଘା ନାସ୍ତିକ, ଯିଏକି ଭଗବାନଙ୍କ ଉପରେ ତାଙ୍କର ଟୋଟାଲ ବିଶ୍ୱାସ ନାହିଁ। କେବଳ ସେ ବୈଜ୍ଞାନିକ ଜିନିଷକୁ ଫଲୋ କରନ୍ତି। ତାଙ୍କର ହିନ୍ଦୁ ଧର୍ମ କୁ ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଥିରେ କି ସେ ରୋକ ଲଗାଇବା ପାଇଁ ଚାହାନ୍ତି, ବଟ୍ ତାଙ୍କର ଏତେ ସାହସ ନାହିଁ। ଆମର ଯେଉଁମାନେ ଦେଖିଥିବେ ହେତୁବାଦୀ ମାନେ, ସେମାନେ କେବଳ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ଦିନ ଚିକେନ ବିରିୟାନୀ ଖାଇବେ, ସେଇଟା ହେଉଛି ତାଙ୍କର ଗୋଟେ ହେତୁବାଦୀର ଲକ୍ଷଣ। ଆଉ ଗୋଟେ କଥା, ଏଇ ପୂର୍ବ ବର୍ଷ ଏଇ ହେତୁବାଦୀ ମାନେ ସୂର୍ଯ୍ୟ ପରାଗ ଦିନ ଚିକେନ ବିରିୟାନୀ ବସିକି ଖାଉଥିଲେ। ତାଙ୍କ ପାଖରେ ମିଡ଼ିଆ ଯାଇକି ପହଞ୍ଚିଲା, ସେମାନେ ବି ବ୍ୟାନର ଫ୍ୟାନର ଲଗେଇଥିଲେ ନା। ପୂର୍ବ ବର୍ଷ ସେତେ ଭାଇରାଲ ହେଲାନି କଥାଟି, ଏଇ ବର୍ଷ କାହିଁକି ହେଲା ଯେ ଧୀରେ ଧୀରେ ଆମ ଓଡ଼ିଶାର ଲୋକମାନଙ୍କର ଆମ ଧର୍ମ ଉପରେ, ପରମ୍ପରା ଉପରେ ବହୁତ ବିଶ୍ୱାସ ବଢ଼ିବାରେ ଲାଗିଛି। ମଝିରେ ଗୋଟେ ଟାଇମ୍ ଆସିଥିଲା ଯେ ଲୋକ ଟିକେ ସାଇଡ଼୍ ହେଇଯାଉଥିଲେ। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍, ଡେଲି ଆଡ଼େଇ ଦେଲା ବେଳକୁ କେବଳ ଇଏ ପଳେଇଲା ତା ସାଙ୍ଗରେ, ସିଏ ପଳେଇଲା ତା ସାଙ୍ଗରେ, କେବଳ ଫ୍ୟାମିଲି।
समझ रहे हो?
ତ ଲୋକମାନଙ୍କୁ ଲାଗିଲା ଯେ ନାଇଁ ନାଇଁ, ଧୀରେ ଧୀରେ ପୃଥିବୀ ଧ୍ୱଂସ ହେବାକୁ ଆସିଲାଣି, ଆମର ଯାହା ସବୁ ଲେଖା ହେଇଥିଲା ସେସବୁ ସତ।
देखा आपने लापरवाही का नतीजा है।
ଯେଉଁମାନେ କେତେଟା ଅସଭ୍ୟ, ଅବିବେକୀ, ଅସାମାଜିକ, ଅନାର୍ଯ୍ୟ ଲୋକ, ସେମାନେ ବର୍ତ୍ତମାନ ଭଗବାନଙ୍କ ଆଗରେ ଏଇଭଳିଆ ସବୁ କାମ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତା ସାଙ୍ଗରେ ପୁଣି ଏଇଭଳିଆ କାମ କରୁଛନ୍ତି। ମାନେ ତାଙ୍କର କହିବାକୁ ଗଲେ ରିଅଲରେ ଏମିତି କିଛି ବିଲିଭ୍ ନାହିଁ, ଟାଇମ୍ ପାସ୍ କରୁଛନ୍ତି ଠାକୁରଙ୍କୁ ଆଗରେ ରଖିକି। ତ ସେଇଥିପାଇଁ ହେତୁବାଦୀ ମାନେ ସାହସ କରୁଛନ୍ତି ଯେ ଆମ ଧର୍ମକୁ ଆଙ୍ଗୁଠି ଦେଖେଇବା ପାଇଁ। ଆଉ କିଛି ଲୋକ ଏସବୁ ଜିନିଷ ଦେଖିକି, ଯେଉଁମାନେ ଟିକେ ବିଶ୍ୱାସ ରଖିଛନ୍ତି ବା ଭଗବାନଙ୍କୁ ମାନନ୍ତି, କାହିଁକି ନା ତାଙ୍କ ସାଙ୍ଗରେ ସେମିତି କିଛି ଘଟଣା ଘଟିଛି ଯେଉଁଥିପାଇଁ କି ଭଗବାନଙ୍କୁ ମାନିବାକୁ ସେ ବାଧ୍ୟ ହୋଇଛନ୍ତି, ସେଇ ଟାଇପ୍ର ଲୋକମାନେ ଏଇଆ ଜାଣିସାରିଲେଣି ଯେ ନାଇଁ, ଆମର ଯୁଗଟା ବହୁତ ଖରାପ ଆଡ଼କୁ ଯାଉଛି, ଯାହା ଯାହା ଲେଖା ହେଇଥିଲା ସେମାନଙ୍କୁ ସେଇଟା ଠିକ୍ ଠିକ୍ ଲାଗୁଛି। ବର୍ତ୍ତମାନ ଯିବା ହେତୁବାଦୀଙ୍କ ପାଖକୁ। ଓକେ, ରଥବାବୁ କହିଲେ ମଣିଷ ଉନ୍ନତି କରୁଛି, କରିବ, ଆଗକୁ ମଧ୍ୟ କରି ଚାଲିଥିବ। ବିକାଶ ଆମେ ଚାହୁଁଛୁ। ଯେଉଁଠି ଅତି ହେଇଛି ସେଠି ଇତି ବି ହେଇଛି। ବାକି ରହିଲା ଏଇ ଯେଉଁ ଆପଣ କହିଲେ ଯେ ମଣିଷ ଏସବୁ ଭ୍ରାନ୍ତ ଧାରଣାରୁ ବାହାରିକି ଆଗକୁ ଆସିବ, ଉନ୍ନତି କରିବ, କ'ଣଟା କରିବ ତାପରେ ସିଏ? ଧରି ନିଅନ୍ତୁ ଆମ ଇଣ୍ଡିଆଟା ବର୍ତ୍ତମାନ ଆମେରିକା ହେଇଗଲା, ତାପରେ କ'ଣ କ'ଣ ସବୁ ହବ ଜାଣିପାରୁଛନ୍ତି ତ? ଏବେ ତ ଇଣ୍ଡିଆ ଭିତରେ ଲୁଚେଇକି ଯାହା ଯେମିତି ଯିଏ କରୁଛି, ସେତେବେଳେ ଯେତେବେଳେ ଖୁଲମ ଖୋଲା ହବ, ସେତେବେଳେ ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିବ କି ଆପଣଙ୍କୁ? ବର୍ତ୍ତମାନ ଗୋଟେ ଚେଞ୍ଜେସ୍ ଆସିବାର ଟାଇମ୍ ଆସିଯାଇଛି। ଆମ ଧର୍ମକୁ, ଆମ ପରମ୍ପରା, ଆମ ସଂସ୍କୃତିକୁ ଠିକ୍ ଇଜ୍ଜତ ଦିଆଯାଉ, କାହିଁକିନା ଆମରି ପୋଥି ପୁରାଣ ରୁ ଚୋରି କରିକି ଆଜି ତମ ସାଇଣ୍ଟିଷ୍ଟ ମାନେ କ'ଣ ନାହିଁ କ'ଣ ତିଆରି କରିଛନ୍ତି। ଯେତେବେଳେ ଆମ ଦେଶ, ଆମ ରାଜ୍ୟ ସୁନାର ଥିଲା, କ'ଣ ନଥିଲା ତାଙ୍କ ପାଖରେ? ଚୋରି କରି ସବୁ କିଛି ନେଇଗଲେ। ବହୁତ କଷ୍ଟ ଲାଗିଛି ଆଜି ଛିଡ଼ା ହେବା ପାଇଁ ଏ ଜାଗାରେ। ତମେ ସାଇଣ୍ଟିଷ୍ଟ ଦେଖାଉଛ, ସାଇଣ୍ଟିଷ୍ଟ ମାନଙ୍କର ଘର ଯାଇ ଚେକ୍ କରିବ, ଏଠୁ ଗୀତା ବହି ବାହାରି ପାରିବ।
यही नहीं, अभी और सुनिए।
ଆଉ ଗୋଟେ କଥା କହିବି, ଭାଇ ଭଉଣୀଙ୍କ ସମ୍ପର୍କ ବି ଖରାପ ହେବାକୁ ବସିଲାଣି। ଯଦି ଏଇ ଟାଇମ୍ରେ ଆପଣ କହୁଛନ୍ତି ଯେ ଆମ ସଂସ୍କୃତି ଏସବୁ ଜିନିଷ ଭୁଲି ଯିବାକୁ, ଗୋଟେ ଗୋଟେ ଲୋକ ଥାନ୍ତି, ତାଙ୍କର ବୟସ ତ ହେଇଯାଏ, କିନ୍ତୁ ତାଙ୍କ ମୁଣ୍ଡରେ ବୁଦ୍ଧି ହେଇନଥାଏ।
ଖତମ।
ତା ଭିତରୁ ହେଉଛନ୍ତି ଆପଣ ଗୋଟେ। କହିଲେ ଲୋକମାନେ ଉନ୍ନତି, ଆରେ ଉନ୍ନତି କରି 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 ତ ବର୍ତ୍ତମାନ ପୃଥିବୀର ଅଧା ଜିନିଷକୁ ସେ ନଷ୍ଟ କରିସାରିଲେଣି। ଆଉ କିଛି କେତେ ଜିନିଷ ରହିଲା କି? ଅକ୍ସିଜେନ୍ ବି ନେବାକୁ ତମକୁ ପଇସା ପଡ଼ିବ ଦିନେ। ପାଣି ପିଉଛ କିଣିକି, ସବୁ ଅପରିଷ୍କାର ସବୁଆଡ଼େ। ଆଉ ଅଳ୍ପ ଦିନ ଆପଣଙ୍କ ପାଇଁ ଥିବ, ଆମ ପାଇଁ ବହୁତ ଟାଇମ୍ ଅଛି। ତ ଆମେ ଚାହିଁବୁ ଆମ ପୃଥିବୀ ପରିଷ୍କାର କରିବା ପାଇଁ, ସୁନ୍ଦର କରିବା ପାଇଁ। ଆପଣଙ୍କର ତ ସବୁ ସରିଗଲାଣି, ଆପଣଙ୍କର କ'ଣ ବା ଯାଉଛି? ଏଠି ଆସି ବକଚୋଦି ମାରିକି ଗଲେ କ'ଣଟା ଲାଭ ହେଲା?
तुम्हें शर्म है कुछ?
ଏବେ କହୁଛି ବ୍ରାହ୍ମଣ ସମାଜଙ୍କ ଉପରେ। ବ୍ରାହ୍ମଣମାନେ ସବୁବେଳେ ସମସ୍ତଙ୍କର, ମାନେ ସିଏ ଯେଉଁ ମାହୋଲରେ ରହୁଛନ୍ତି ବା ସିଏ ଯେଉଁ ସର୍କଲରେ ରହୁଛନ୍ତି, ତାଙ୍କର ଯେଉଁଠି ଯଜମାନ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଭଲ ଚିନ୍ତା କରିବା କଥା। କାହିଁକିନା ସେ ହେଉଛନ୍ତି ପୁରର ହିତ, ପୁରୋହିତ, ପୁରଟାକୁ ପୁରା ସେ ହିତ କରି ରଖିବେ। କିନ୍ତୁ ହେତୁବାଦୀ ପୁରଟାକୁ ପୁରା ପିତା କରି ରଖିବେ। ଏଇଟା ହେଉଛି ବ୍ରାହ୍ମଣଙ୍କର ଗୋଟେ ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ବ୍ରାହ୍ମଣମାନେ ଆଜିକାଲି ସେ କର୍ତ୍ତବ୍ୟକୁ ଭୁଲି ସମସ୍ତେ ଗୋଟେ ନିଜ ନିଜ ଷ୍ଟାଇଲରେ କ'ଣ କେମିତି କିଏ ବଞ୍ଚୁଛି, ତାଙ୍କ ମୁଣ୍ଡରେ କ'ଣ ପଶିଛି ଜାଣିପାରୁନି। କିନ୍ତୁ ପ୍ରାୟ ଜାଗାରେ ଏସବୁ ଜିନିଷ ଦେଖୁଛି ବୋଲି ମୁଁ ଆଜି କହିଲି।
अरे बाप रे, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଡିଜାଇନରେ ଠାକୁର ପୂଜା, ଡିଜାଇନରେ ଠାକୁର ପୂଜା ବ୍ରାହ୍ମଣମାନେ କରୁଛନ୍ତି, ଡିଜାଇନ ଠାକୁର ପୂଜା। ଏପଟେ ଝିଅମାନେ
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଝିଅମାନେ ପୁଅମାନଙ୍କ ସାଙ୍ଗରେ ବସିକି ବିୟର, ଚିକେନ, ସିଗାରେଟ, ଏସବୁ କୋଉ କଲଚର? ଏଇଟା ଆମ କ'ଣ ହିନ୍ଦୁ ଧର୍ମ କଲଚର? ଆମ ଇଣ୍ଡିଆନ କଲଚର ଏଇଟା? ଏତେ ସବୁ ଜିନିଷ ହେଲାଣି।
କୌଣସି ଯଜ୍ଞ କୁଣ୍ଡରୁ ମୋବାଇଲ ବାହାରିନି, କୌଣସି ଯଜ୍ଞ କୁଣ୍ଡରୁ ଟିଭି ବାହାରିନି, କୌଣସି କିନ୍ତୁ
କିନ୍ତୁ ଆମେ ଜାଣିଗଲୁ କ'ଣ, ଯଦି ଯଜ୍ଞ କୁଣ୍ଡରୁ ମୋବାଇଲ ଟିଭି ବାହାରିଥାନ୍ତା ତାହେଲେ ତମମାନେ ବିଶ୍ୱାସ କରିଥାନ୍ତ। ତମମାନେ ଏତେ ସେଲ୍ଫିସ୍ ନା, ଯଜ୍ଞ କୁଣ୍ଡ ପାଖରେ ଯାଇକିରି ଟିଭି ମୋବାଇଲ ମାଗୁଛ, ଯୋଉଠୁ ନ ମିଳିଲା ପୁରା ନାସ୍ତିକ ହେଇଗଲ ନା? ସେଲ୍ଫିସ୍ କୋଉଠିକାର।
ମୁଁ ଓଡ଼ିଶା କଥା କହୁଛି। ଅବୈଜ୍ଞାନିକ ଚିନ୍ତାଧାରାକୁ ଫୋପାଡ଼ିବା ପାଇଁ ଆମେମାନେ ବଦ୍ଧପରିକର। ଆମେମାନେ, ମୁଁ ନୁହଁ, ଆମେମାନେ ବଦ୍ଧପରିକର। କାରଣ ବୈଜ୍ଞାନିକ ଚିନ୍ତାଧାରା ହିଁ ମଣିଷକୁ ଆଗକୁ ନେଇପାରିବ। ଆଉ କୌଣସି ଚିନ୍ତାଧାରା ଯେଉଁଟା ପରମ୍ପରା ନାଁରେ ବୈଜ୍ଞାନିକତା ଉପରେ ଲଦି ଦେବାକୁ ଚେଷ୍ଟା କରାଯିବ, ତାକୁ ଆମେ ଫୋପାଡ଼ି ଦେବୁ।
ଏଇ ଟାଇମ୍ରେ ହେତୁବାଦୀ ଆସି କହୁଛନ୍ତି କ'ଣ ନା, ସବୁତକ ପରମ୍ପରା ଧର୍ମକୁ ଛାଡ଼ି କେବଳ ବିଜ୍ଞାନ ଉପରେ ବିଶ୍ୱାସ କରି ଆମେ ଚାଲ ମଣିଷମାନେ ସମସ୍ତେ ଆଗକୁ ଯିବା। ଆଗକୁ ଯିବାନି, ଟୋଟାଲ ଏକାଥରେ ସବୁ ଗୁଡ଼ା ଉପରକୁ ପଳେଇବା। ଗୀତା, ଭାଗବତ, ରାମାୟଣ, ମହାଭାରତ, ଏମିତି ଯେତେ ବି ଅଛି ପୁରାଣ ଶାସ୍ତ୍ର, ମୋତେ ଲାଗେ ସବୁ ଆମରିମାନଙ୍କ ପାଇଁ ହିଁ ଅଛି। ଆମ ମଣିଷମାନଙ୍କ, ମଣିଷ ସମାଜରେ ଉନ୍ନତି ପାଇଁ, ସେ ଭୁଲରୁ କିଛି ଶିଖିବା ପାଇଁ, ସେ ଭୁଲକୁ ବାରମ୍ବାର ନ କରିବା ପାଇଁ ଅଛି। ବୈଜ୍ଞାନିକମାନେ ଯେଉଁଠି ଶ୍ରୀମଦ୍ ଭଗବତ ଗୀତାକୁ ନେଇକି ରିସର୍ଚ୍ଚ କରୁଛନ୍ତି, ସେଠି ଆଉ ଆମେ କ'ଣ ଆଉ ଅଧିକ କହିପାରିବା? ବହୁତ ଲୋକ ଅଛନ୍ତି, ସେ କହୁଛନ୍ତି କ'ଣ କହିଲେ, ଏବେ ଥରେ ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ସେ କହୁଛନ୍ତି ଯେ ଏଇ ଯେଉଁ ଶୁଦ୍ଧକ୍ରିୟା ଅଛି, ଯେଉଁ 9-10ରେ ଭୋଜି ଖାଆନ୍ତି ବ୍ରାହ୍ମଣମାନେ, ସେଇଟାକୁ ଉଠେଇ ଦେବା ପାଇଁ, କାହିଁକିନା ସେଇଟା ଗୋଟେ ଦୁଃଖର ମାହୋଲ, ସେଠି ଯାଇକି ଏମିତି କ'ଣ ଭୋଜି ଭାତ ଖାଇବେ କ'ଣ ନାହିଁ। ମାନେ ଖାଲି ଆଗ ପଛ ଚିନ୍ତା କରୁଛ ନା ତମ ଫ୍ୟାମିଲିରେ ଯେଉଁଟା ଘଟୁଛି ସେଟା କେମିତି ନ ହବ ବୋଲି ତମେ ଆସିକି ଏଇଟା କହିଦେଉଛ? ହାଁ, ତମକୁ କିଏ କହିଲା ଯେ ଯିଏ ଚାଲିଗଲା ତାରି ପାଇଁ ହୁଏ ବୋଲି? ସେସବୁ ତମରି ମାନଙ୍କ ପାଇଁ ହୁଏ।
ଯେ ଏଠି କେହି ରହିନାହାନ୍ତି, କେହି ରହିବେନି। ଗୋଟେ ଫଟୋଟେ ଆଗରେ ଟଙ୍ଗେଇ ଦେବେ, ଫୁଲମାଳଟେ ପକେଇ ଦେବେ, ଆସିକି ଦୁଇଟା ଫୁଲ ପକେଇ ଦେବେ, କେହି ତାପରେ ତମକୁ ମନେ ରଖିବେନି। ତାପରେ ସମସ୍ତେ ନିଜ ନିଜ ବାଟରେ। ତେଣୁ ଏ ଗର୍ବ ଅହଙ୍କାର, ଏଇ ବାଦ ବିବାଦ ଭାଇ ଭାଇଙ୍କ ଭିତରେ, ବନ୍ଧୁ ବନ୍ଧୁଙ୍କ ଭିତରେ, ବାପା ମାଆଙ୍କ ଭିତରେ, ଏସବୁ ଜିନିଷକୁ ଛାଡ଼ି ଆମେ ସମସ୍ତେ ହସି ଖେଳି ନାଚି ଗାଇ ଖୁସିରେ ରହିବା ପାଇଁ ଏସବୁ ଜିନିଷ ହେଇଛି। କିନ୍ତୁ ଆପଣମାନେ କେତେ ଜଣ ଭାବୁଛନ୍ତି ଯେ ଯିଏ ମରିଗଲା ମରିଗଲା, ସିଏ କ'ଣ ଖାଇବ, ସିଏ କ'ଣ ଆସିକି ଦେଖୁଛି, ତା ପାଇଁ ଏଇଟା ସବୁ ହେଉଛି? ତା ପାଇଁ ହେଉଛି ବୋଲି ତମେ କାହିଁକି ଭାବୁଛ? ତା ପାଇଁ କିଛି ବି ହେଉନି। ଯେ ତ ଗଲା ଗଲା, ତା ପାଇଁ କ'ଣ ହେଉଛି? ଏଇଟା ହେଉଛି ଯେଉଁମାନେ ଆମେ ବଞ୍ଚିଛେ ଆମମାନଙ୍କ ପାଇଁ ଏଇଟା ହେଉଛି। କାହିଁକିନା ଆମେ ଦେଖିଲେ ଜାଣିଲେ ଟିକେ ତ ମାଇଣ୍ଡଟା ଚେଞ୍ଜେସ୍ ଆସିବ ଏସବୁ ଜିନିଷ ଦେଖିକି। ସବୁଥିର ଗୋଟେ ସାଇଣ୍ଟିଫିକ୍ ରିଜନ୍ ରହିଛି। ଆମର ଯାହା ବି ଲେଖାଯାଇଛି ସବୁଥିରେ ସାଇଣ୍ଟିଫିକ୍ ରିଜନ୍ ଅଛି। ଆପଣମାନେ ରିସର୍ଚ୍ଚ କରିକି ଦେଖିପାରିବେ। କାରଣ ମୁଁ ଯଦି ସେସବୁ ସାଇଣ୍ଟିଫିକ୍ ରିଜନ୍ର ଏଠି ଉଦାହରଣ ଦେବାକୁ ବସିଯିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନିଜର ପର୍ସନାଲ ସ୍ୱାର୍ଥ ଭାଡ଼ ମେ ଯାଏ, ଯେଉଁଥିରେ ସମାଜର କଲ୍ୟାଣ ହେବ, ଆମ ସମାଜ ଯେଉଁଥିରେ ଉପକୃତ ହେବ, ସେଇ ସ୍ୱାର୍ଥକୁ ଧରିକି ଆସ ମାର୍କେଟକୁ। ଆଜି ବ୍ରାହ୍ମଣମାନଙ୍କୁ ଯଦି କିଏ ଆଙ୍ଗୁଠି ଉଠାଉଛି, ସେଟା ହେଉଛି ଭୁଲ ବ୍ରାହ୍ମଣମାନଙ୍କର। ଆଉ ଗୋଟେ କଥା ମୁଁ କହିବି, ମୋତେ ଏବେ ଜଣେ ଏଇ 2-3 ଦିନ ପୂର୍ବରୁ ମୁଁ ଗୋଟେ ଜାଗାରେ ବସିକି ଚିକେନ୍ ଖାଉଛି। ମୁଁ ଖାଏ, ମୁଁ ଆଇଁଷ ଖାଏ, I love chicken, ମୁଁ ଚିକେନ୍କୁ ଭଲ ପାଏ। ତା ମାନେ ନୁହେଁ ଯେ ମୋ ଭିତରଟା ପୁରା ଗନ୍ଦା ରାକ୍ଷସ, ମୋ ଭିତରଟା ବହୁତ ଭଲ। ମୁଁ କାହିଁକି ଚିକେନ୍ ଖାଏ ତାର ବି କାରଣ ଦେବି, କିନ୍ତୁ ମୁଁ କହୁଛି ସେ କ'ଣ କହିଲା। ସେ ଲୋକଟା ଜାଣିଲା, ଏଠୁ ପଚାରିଲା କିଏ କ'ଣ କେମିତି ପରିଚୟ ଫରିଚୟ ହେଲା, ଏ ଏମିତି ହୁଏ ତ କ'ଣ କରିବା କାହିଁ ମୁଁ ହଉ ପଚାରିଲା, ଜାଣିଲା ଏଠୁ ମୁଁ ବ୍ରାହ୍ମଣ ପିଲା ବୋଲି। ମୋତେ କହିଲା, ତମେ ବ୍ରାହ୍ମଣ ହେଇକି ଆଇଁଷ ଖାଉଛ? ମୁଁ କହିଲି, ତମର କେଉଁ କାଷ୍ଟ? ନା, ଆମର ଖଣ୍ଡାୟତ। ମୁଁ କହିଲି, ନାଇଁ ନାଇଁ, ତମେ ବି ଖାଇବା କଥା ନୁହଁ, ତମେ ଖଣ୍ଡାୟତ ହେଇକି ଆଇଁଷ ଖାଉଛ। ସିଏ ମୋତେ କିଛି କହିଲେନି, ପଳେଇଲେ ସେଠୁ। ଖାଲି ତମ ଆଖିରେ କେବଳ ବ୍ରାହ୍ମଣ ଗୁଡ଼ା ଦେଖାଯିବେ ଯେ ବ୍ରାହ୍ମଣ ହେଇଥିବ ସିଏ ଆଇଁଷ ଖାଇବନି। ଆବେ ବ୍ରାହ୍ମଣ ମୁଁ ନୁହଁ କହିବାକୁ ଗଲେ, ବ୍ରାହ୍ମଣ ହେଉଛି ସିଏ ଯିଏ ପୂଜା ପାଠ କରେ। ମୁଁ ଯେଉଁଦିନଠୁ ପୂଜା ପାଠ କରିବା ପାଇଁ, ମୁଁ ଯେଉଁଦିନଠୁ ବ୍ରାହ୍ମଣର କର୍ତ୍ତବ୍ୟ ନିଭାଇବା ପାଇଁ ମାର୍କେଟକୁ ଆସିବି, ସେତେବେଳେ ମୋତେ ତମେ ପଚାରିବ ଯେ ତମେ କ'ଣ ପାଇଁ ଆଇଁଷ ଖାଉଛ ବୋଲି। ମୁଁ ତ ସେସବୁ କାମ କରୁନି, ତ ମୁଁ ଖାଇଲେ ତମର ଅସୁବିଧା? ମୁଁ ତ ସେ ସାଧାରଣ ଗୋଟେ ମଣିଷ, ମୁଁ ତ କିଏ ବି ଗୋଟେ ବ୍ରାହ୍ମଣ କ'ଣ ଗୋଟେ ଏଠି ଆସିଲା, ଖାଲି ଜନ୍ମ ହେଇଗଲା ବ୍ରାହ୍ମଣ, ତମେ ହେଇଗଲ ବ୍ରାହ୍ମଣ। ଏଇ ସିଷ୍ଟମଟା ଯେବେଠୁ ଚାଲିଲା, ମୁଁ ସବୁ ଇତିହାସ ପଢ଼ିଛି, ଏଇ ସିଷ୍ଟମଟା ଯେବେଠୁ ଚାଲିଲା ସବୁ ଜିନିଷ ଶଳା ଗଲା, ନଷ୍ଟ ହେଲା। ଯିଏ ଯୋଉ କର୍ମଟା କରୁଥିଲା ଯେତେବେଳେ ତାକୁ ସେଇଟା କୁହାହଉଥିଲା, ସେତେବେଳେ ରେସପେକ୍ଟ ଡବଲ ମିଳୁଥିଲା ଲୋକଙ୍କୁ। ମୁଁ ଏଇଟା କିଛି କହିବିନି, ମୁଁ ରଖୁଛି। ମୋତେ ପ୍ରବଳ ଭୋକ ବି ଲାଗିଲାଣି, ମୁଁ ଯାଉଛି ଖାଇକି ମୁଁ କାମ କରିବି। ମୁଁ ଏତେ ବୁଝେଇ ପାରିବିନି। ମୁଁ କିନ୍ତୁ ହେତୁବାଦୀମାନଙ୍କୁ ଲାଷ୍ଟ ଟାଇମ୍ ଗୋଟେ କଥା କହୁଛି, ତମେ କାହାର ହେତୁ କରୁଛ ଏଠି? ମଣିଷମାନଙ୍କ ହେତୁ ନା ପଶୁପକ୍ଷୀଙ୍କ ହେତୁ? ତମେ ତ ପଶୁପକ୍ଷୀଙ୍କ ହେତୁ କରୁନ, କାହିଁକି ନା ତମେ ତ ଚିକେନ ମଟନ ଖାଉଛ। ତମେ ତ ଗୋଟେ ଭଲ ମେସେଜଟା ବି ସେଦିନ ଦେଲନି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମେସେଜରେ ଆମର କିଛିଟା କମିଯାଏ, ଏକାଥରେ ତ ରାମରାଜ୍ୟ ହେଇଯିବନି ନା, କିଛିଟା କମିଯାଏ। ତମେ ତ ସେଟା କଲନି, ଗଲା। ତମେ ପଶୁପକ୍ଷୀମାନଙ୍କ ପାଇଁ ବି ହେତୁ ତମେ ହେଇପାରିଲନି, ମଣିଷମାନଙ୍କ ପାଇଁ କାହା ପାଇଁ? ତମେ ହେଉଛ ବୈଜ୍ଞାନିକଙ୍କର, ମାନେ ତାଙ୍କର ବୋଧେ ହେତୁବାଦୀ ତମେ। ତ ଛାଡ଼, ତମର 10, 20, 30ଟା ଖଣ୍ଡେ ଥିବ, ତମେ କ'ଣ ହେତୁବାଦୀ ଭାଇ ତମେ ଜାଣିଥିବ, ମୁଁ ଜାଣିନି ସବୁ। ମୋ କଥା ହେଉଛି କ'ଣ କି, ମୁଣ୍ଡଟା କାହିଁ ଗରମ କରୁଛ ତମେ ଆମ ସଂସ୍କୃତି, ଆମ ଧର୍ମକୁ ନେଇକି?
କଣ୍ଟ୍ରୋଲ।
ସେମାନେ ଆସିକି ଫରେନର ମାନେ ଏଠି ଆସିକିରି ଆମ ଦୀକ୍ଷା ନେଇକି ହରେ ରାମ ହରେ ରାମ ହେଲେନି, କିନ୍ତୁ ଆମର ଏଠି କେଇଟା ଗୋଟେ ମାନେ ଦେଶୀ ଆମେରିକାନ ଅଛନ୍ତି, ଗାଁରେ ବି ଗୁଡ଼େ ହେଇଗଲେଣି ଦେଶୀ ଆମେରିକାନ ଲୋକ। ତାପରେ କ'ଣ ହବ ଜାଣିଛ? ରାସ୍ତାଘାଟ ଆଉ ସବୁଆଡ଼େ ମଣିଷ କେବଳ ଏଇ କାମ ହିଁ କରିବେ। ମୁଁ ସେଇ ହେତୁବାଦୀମାନଙ୍କୁ କହିଦେବାକୁ ଚାହୁଁଛି ଯେ ତମେ ଯଦି ମାନୁନ, କିଛି ମାନନି, ତମକୁ ଆମେ ଜହ୍ନର ଖଣ୍ଡେ ଜାଗା ଦେବୁ, ସେଇଠି ବସେଇ ଦେବୁ, ତମର ଗୋଟେ ବସ୍ତି, ତମେ ସେଇଠି ରହିଯିବ, ହେଲା। ଯୋଉ ଡର୍ଜନ ଯିବ ସେଠି ରହିବ, କିନ୍ତୁ ଯଦି ମାନୁଛ ସବୁ ମାନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ସବୁବେଳେ ଭୁଲି ଯାଉଛନ୍ତି, ଏଥର ଆଉ ଭୁଲିବେନି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି ମୁଁ, ନମସ୍କାର, ଆପଣଙ୍କର ଦିନଟି ମଙ୍ଗଳମୟ ହଉ।